ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଅଟ୍ରିର ଉଷ୍ଣ ପ୍ରସ୍ରବଣ ଓଡ଼ିଶା ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର। ଏଠାରେ ଏକ କୂପ ମଧ୍ୟରୁ ଅନବରତ ବାହାରୁଥିବା ଗରମ ପାଣିର ସ୍ରୋତ ସତରେ ଦର୍ଶକମାନଙ୍କୁ ଆଶ୍ଚର୍ଯ୍ୟ କରେ। ଅଟ୍ରିର ଉଷ୍ଣ ପ୍ରଶ୍ରବଣରେ ପହଞ୍ଚିଥିଲେ ଆମ ପ୍ରତିନିଧି ପ୍ରକାଶ ରାଉଳ।
ଲାଇଭ୍ ସ୍ୱାଗତ, ମୁଁ ପ୍ରକାଶ। ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ଅଟ୍ରି ଉଷ୍ଣ ପ୍ରସ୍ରବଣ ପ୍ରକଳ୍ପରେ ପହଞ୍ଚେ। ଏଠାରେ ବିଭିନ୍ନ ଋତୁରେ, ବିଭିନ୍ନ ମାସରେ ଏଠି ବିଭିନ୍ନ ଅଞ୍ଚଳରୁ ବହୁ ପର୍ଯ୍ୟଟକ ମାନେ ଆସନ୍ତି ଏବଂ ବୁଲି ଦେଖନ୍ତି। ଏଠାରେ ପାଣି, ତପ୍ତ ପାଣି ବାକି ଗରମ ପାଣି ବାହାରିବା ଏବଂ ଏହାର ଏକ ଐତିହାସିକ ଅଛି। ଏ ବିଷୟରେ ଆମେ ପଚାରି ବୁଝିବା ଏବଂ ଦେଖିବା ଯେ କ'ଣ ପ୍ରକୃତିରେ ଏହାର ରହସ୍ୟ ରହିଛି, ଆର ବିଷୟରେ କିମ୍ବଦନ୍ତୀ ବୁଝିବା ଏବଂ ଆସନ୍ତୁ ବୁଝିବା ଏବଂ ତାଙ୍କ ବିଷୟରେ ଜାଣିବା। ସାର୍, ଆପଣଙ୍କ ପରିଚୟ ଦେବେ।
ମୋର ପରିଚୟ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଅଟ୍ରି ସ୍ନାନ ପ୍ରକଳ୍ପର ମୁଁ ଦାୟିତ୍ୱରେ ଅଛି।
ସାର୍, ଏଠି ଯେଉଁ ଅଟ୍ରିର ଯେଉଁ ଆମର ଜଳ ପ୍ରକଳ୍ପ ଅଛି, ସେଠାରେ କେମିତି କ'ଣ ସୁବିଧା ସୁଯୋଗ ପର୍ଯ୍ୟଟନ ପାଇଁ ଅଛି?
ପର୍ଯ୍ୟଟକମାନେ ସୁବିଧା ଅଛି। ଆସିଲା ମାତ୍ରେ ସେମାନେ 5 ଟଙ୍କା ପ୍ରବେଶ ଫିସ୍ ଦେଇକି ଭିତରକୁ ଯିବେ ଏବଂ ସେଠି ମଜାରେ ସେମାନେ ଚାରିଟା ଯେଉଁ କୁଣ୍ଡ ଅଛି ସେଠି ଗାଧେଇ ପାରିବେ ଆଉ ଗାଡ଼ି ମଧ୍ୟ ପାର୍କିଂରେ ରଖିପାରିବେ। ଆଉ ରହିବା ପାଇଁ ଯଦି ଚାହିଁବେ ସେମାନେ, ଆମର ଯାତ୍ରୀ ନିବାସ ଅଛି, ସେମାନଙ୍କର 300 ଟଙ୍କା ରୁମ୍ ରେଣ୍ଟ, ସେଥିରେ ବି ରହିପାରିବେ। କେବଳ ଖାଇବାର ସୁବିଧା ନାହିଁ, ତେଣୁ ପ୍ରାୟ ଲୋକ ସେମାନେ ଫେରି ଯାଉଛନ୍ତି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଜଗବନ୍ଧୁ ମହାପାତ୍ର।
ଆଚ୍ଛା, ଏଇ ଉଷ୍ଣ ପ୍ରସ୍ରବଣ ଯୋଉ ଜଳର ମାହାତ୍ମ୍ୟ କ'ଣ କହିବେ ଟିକେ?
ସାର୍, ଏ ଜଳ ପିଇଲେ ପେଟ ଗ୍ୟାସ, ଚର୍ମ ରୋଗ, ଜଏଣ୍ଟ ପେନ୍ ଆଉ ଡାଇଜେସନ ହେବ। ପାଣି ପିଇଲା ପରେ ଭୋକ ଲାଗେ। ପାଣି ପିଇଲା ପରେ ଏ ପାଣିରେ ଗାଧେଇଲେ ସ୍କିନ୍ ରୋଗ କମିଯିବ।
ଆଚ୍ଛା, ଏଇ ବର୍ଷର 12 ମାସରେ କ'ଣ କ'ଣ ପର୍ବ ଟିକେ କହିବେ?
ଆମର ମକର ମେଳା ବଡ଼ ଯାତ୍ରା। ଲକ୍ଷାଧିକ ଲୋକ ଏଠି ସମାଗମ ହୁଅନ୍ତି। ତେଣୁ ଏଠି ଆମର ମକର ମେଳା ହେଉଛି ବଡ଼ ଯାତ୍ରା। ଦୋଳ ପୂର୍ଣ୍ଣିମା ସିଏ ବି ଯାତ୍ରା 8 ଦିନ ଧରି ଯାତ୍ରା ରହେ ଏଠି। ଜାଗର ଯାତ୍ରା ରହେ ଏଠି। ଆଉ କାର୍ତ୍ତିକ ମାସରେ ରାସ ପୂର୍ଣ୍ଣିମା ଯୋଉ ହୁଏ, ସେ ମାସେ ଭରି ଯାତ୍ରା ଏଠି ରୁହେ। ଆଉ ଆମର ବୈଶାଖ ମାସରେ ଦୋଳ ଚନ୍ଦନ ଯାତ୍ରା ହୁଏ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ପରିଚୟ, ମୋ ନାଁ ହେଉଛି ବ୍ରହ୍ମଚାରୀ ମହାପାତ୍ର, ଖୋର୍ଦ୍ଧା ଜିଲ୍ଲା ଅଟ୍ରି। ଏଠି ବିଜୟ କରିଛନ୍ତି ଶ୍ରୀ ହଟକେଶ୍ୱର ମହାଦେବ। ଇଏ ହେଲେ ସତ୍ୟ ଯୁଗର ଠାକୁର। ଇଏ ଯେତେବେଳେ 11 ମନ ତପସ୍ୟା କରିଥିଲେ, କିଛି ନା କିଛି ତାଙ୍କର ଦୋଷ ଆଉ କରିଛନ୍ତି କଟିବା ପାଇଁକି 11 ମନ ତପସ୍ୟା ସମୟରେ ବ୍ରହ୍ମାଙ୍କଠୁ ବରଦାନ ପାଇକି ଯେତେବେଳେ ତାରକାସୁର 33 କୋଟି ଦେବତାମାନଙ୍କୁ ହଇରାଣ କରିଛି, ସେମାନେ ସବୁ ଯାଇକି ପ୍ରଭୁଙ୍କ ପାଖରେ କେଦାରୀ ତଟରେ ଅନନ୍ତ ଶୟନ କରିଛନ୍ତି, ଜଗନ୍ନାଥଙ୍କ ପାଖରେ ଯାଇକି ପହଞ୍ଚିଲେ। ଆମକୁ ତ ତାରକାସୁର ଏଠି କିଛି ରଖି ବସେଇ ଦେଲାନି, କିଭଳି ରୂପରେ ସିଏ ମରିବ? ପ୍ରଭୁ ଉତ୍ତର ଦେଲେ ଯେ ଇଏ ତ କାହାରି ବ୍ରହ୍ମାଙ୍କଠୁ ଯେହେତୁ ବରଦାନ ସେ ପାଇଛନ୍ତି, ଆମମାନଙ୍କ ହାତରେ କାହାରି ହାତରେ ମରିବନି। ମହାଦେବ ରହିଲେଣି ମର୍ତ୍ତ୍ୟରେ 11 ମନ ତପସ୍ୟାରେ। ତାଙ୍କ ତପସ୍ୟା କନ୍ଦର୍ପକୁ ପଠେଇକି ଭଗ୍ନ କଲେ କାର୍ତ୍ତିକେଶ୍ୱର ଜନ୍ମ ହେଲେ ତାରକାସୁର ବଧ ହେବ। 33 କୋଟି ଦେବତା ସଭା କରି କନ୍ଦର୍ପକୁ ଏଠିକି ଭେଜା କରିକି ପଠେଇଲେ। ଏଇଠି କନ୍ଦର୍ପ ରହିକିରି କାଂଶିକା ଶର ମାଇଲା ମହାଦେବଙ୍କ ତପସ୍ୟାକୁ। ସେହି ସମୟରେ ହଟକେଶ୍ୱର କ'ଣ କଲେ? ମହାଦେବ ଅଗ୍ନିନେତ୍ର ଖୋଲିଦେଲେ। ଦେଖିଲା ଆସି କନ୍ଦର୍ପ, ତୁ ଏଇ କର୍ମ କଲୁ, ମୋ ତପସ୍ୟା ଭାଙ୍ଗିଲୁ। ମାଇଲେ ସେଠୁ ତ୍ରିଶୂଳ। ଆଉ କ'ଣ, ଏଠି କନ୍ଦର୍ପ ଭସ୍ମ ହୋଇଛନ୍ତି। ଏଙ୍କ ନାଁ ହେଉଛି କାମ ଦହନ କୁଣ୍ଡ। ମାନବିକ ହିସାବରେ ସମସ୍ତେ କହୁଛନ୍ତି କୁଆକୁଣ୍ଡ, କିନ୍ତୁ କୁଆକୁଣ୍ଡ କହୁଛନ୍ତି ଅବଶ୍ୟ। ଏଙ୍କ ନାଁ କନ୍ଦର୍ପ ଭସ୍ମ ହେବା ମାନେ କାମ ଦହନ କୁଣ୍ଡ। ସେଠୁ ତାଙ୍କ ତପସ୍ୟା ଭଗ୍ନ ହେଇକି କନ୍ଦର୍ପଟି ଭସ୍ମ ହେଲେ, କାର୍ତ୍ତିକେଶ୍ୱର ଜନ୍ମ ହେଇକି ତାରକାସୁରକୁ ବଧ କଲେ। ଏଇଟା ଘଟିଥିଲା ଉତ୍ତରାୟଣୀ ମକର ସଂକ୍ରାନ୍ତି। ଲାଖ ଲାଖ ଲୋକ, ଝିଅ ବୋହୂମାନେ ମାନସିକରେ ଆସି ଏଠି ଗୁଆ ଖୋଜି ସନ୍ତାନ ଲାଭ କରନ୍ତି। ଏଇ ଯେଉଁ ଜଳ ପ୍ରକଳ୍ପ, ଘଣ୍ଟାକୁ 500 ଲିଟର ଜଳ ବାହାରୁଛନ୍ତି। ଏଇ ଜଳରେ ଗାଧୋଇଲେ ଚର୍ମ ରୋଗ ନିବାରଣ, ଏଇ ଜଳ ପିଇଲେ ପେଟର ଗ୍ୟାସ୍ ଏଗୁଡ଼ା ସବୁ ନିବାରଣ ହେଉଛି। ମକର ମେଳାରେ ଏଠି ବୁଡ଼ ପକେଇ ଗୁଆ ଖୋଜି ଝିଅ ବୋହୂମାନେ ହଟକେଶ୍ୱର ଦର୍ଶନ କରି ପୁଣ୍ୟ ଲାଭ କରିକିରି ଏ ଜାଗାରୁ ଯାଉଛନ୍ତି।
ସତରେ ଏହା ପ୍ରକୃତିର ଏକ ଅନବଦ୍ୟ ଅବଦାନ। ଏହି ଗରମ ପାଣିରେ ରହିଛି ଅନେକ ଔଷଧୀୟ ଗୁଣ, ଯାହାକି ମନୁଷ୍ୟ ଶରୀରର ବିଭିନ୍ନ ପେଟଜନିତ ସମସ୍ୟା ଓ ଚର୍ମ ରୋଗକୁ ଉପଶମ କରିବାରେ ସହାୟକ ହୋଇଥାଏ।